ହରିଓମ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଏପରି କିଛି ଭଲ ଭଲ ଟିପ୍ସ ରହିଛି, ଯାହାକୁ ଆପଣମାନେ ଯଦି ଜୀବନରେ ତ୍ୟାଗ କରନ୍ତି ତେବେ ଜୀବନଟି ଶୃଙ୍ଖଳିତ ହେବା ସହିତ ମହାନ ହୋଇଯାଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟଟି ଜାଣିବା। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବେ। ତ୍ରିସନ୍ଧ୍ୟାରେ ଆଳସ୍ୟ ତ୍ୟାଗ କରିବେ। ନିରୋଗ ରହିବା ପାଇଁ ସର୍ବଦା ଖାଦ୍ୟ ଲାଳସା ତ୍ୟାଗ କରିବେ। ପିତାମାତାଙ୍କ ପ୍ରତି କେବେ ହେଲେ ବି ଅବହେଳା କରିବେ ନାହିଁ। ଅବହେଳା ପ୍ରଦର୍ଶନକୁ ତ୍ୟାଗ କରିବେ। ଯେଉଁ ସମୟରେ ଆପଣ ପ୍ରାର୍ଥନା କରୁଛନ୍ତି ସେ ସମୟରେ ସଂସାର ଚିନ୍ତା ତ୍ୟାଗ କରିବେ। ଦାନ ସମୟରେ ଲୋଭ ତ୍ୟାଗ କରିବେ। ମୃତ୍ୟୁରେ ଶୋକ ତ୍ୟାଗ କରିବେ। ଯଦି ଆପଣ ନ୍ୟାୟ ପାଇଁ ଲଢ଼ୁଛନ୍ତି ତେବେ ଭୟ ତ୍ୟାଗ କରିବେ। ପୂଜା କରିବା ସମୟରେ କାମନା ତ୍ୟାଗ କରିବେ। ସାଧନା ସମୟରେ କୋଳାହଳ ତ୍ୟାଗ କରିବେ। କୌଣସି ରୋଗରେ ଅପଥ୍ୟ ତ୍ୟାଗ କରିବେ। ବିପଦରେ କାତରତା ତ୍ୟାଗ କରିବେ। ଅତୀତ ପାଇଁ ଦୁଶ୍ଚିନ୍ତାକୁ ତ୍ୟାଗ କରିବେ। ଶାସ୍ତ୍ରରେ ଅଛି, ବୁଦ୍ଧିମାନ ବ୍ୟକ୍ତିମାନେ ଅତୀତର ଚିନ୍ତା କରନ୍ତି ନାହିଁ। ପ୍ରହରା ଦେବା ସମୟରେ ନିଦ୍ରା ତ୍ୟାଗ କରିବେ। ଜୀବନକୁ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି ତେବେ ଗର୍ବ ଅହଙ୍କାର ତ୍ୟାଗ କରିବେ। ପୁତ୍ର ଯଦି ଅବାଧ ହୁଏ ତେବେ ମମତା ତ୍ୟାଗ କରିବେ, ନଚେତ୍ ସେହି ପୁତ୍ରର ଭବିଷ୍ୟତ ନଷ୍ଟ ହୋଇଯାଇଥାଏ। ଯଦି ଆଦର୍ଶ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ତେବେ ସ୍ୱାର୍ଥ ତ୍ୟାଗ କରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।